ଆଲୋ ସବିତା ମା, ତୋ ଝିଅର କଲେଜ ଆଡମିସନ କରିବୁ ନାଇଁ କି?
ନା ମ, ତାର କଣ ଗୋଟେ କଲେଜ ଆଡମିସନ କରିବି? ଝିଅଟା କଣ ଆଗକୁ ପଢିବ?
ମଲା, ଏମିତି କି କଥା? ଝିଅ କଣ ପୁଅ କଣ, ଆଜିକାଲି ସମସ୍ତେ ସମାନ।
ନା ଲୋ, ଆଜିକାଲି ଯୁଗ ଜାଣିନୁ କେମିତି ହଉଛି। ଆଉ ଝିଅଟାକୁ ବାହାଘର କରିଦେଲେ ମୋ ଚିନ୍ତା ସରିବ।
ହଁ ନାନୀ, ତୁ ଯାହା କହୁଛୁ ସତ କଥା କହୁଛୁ। ହେଲେ କଣ ହବ, ସେମିତି କରିବା କଥା କି? ଆଜିକାଲି ଝିଅ ମାନେ କେତେ ଉନ୍ନତି କରୁଛନ୍ତି ନା ନାହିଁ?
ହଁ, ତୁ କହିବା କଥା ଠିକ, ହେଲେ କଣ କରିବି, ଆଜିକାଲି ଯୁଗକୁ ଦେଖିକି ମୁଁ ଏଇଟା କରିବି ବୋଲି ଭାବିଛି।
ନା ମ, ସେମିତି କରନି। ତୁ ଯଦି ସେମିତି କରିବୁ ତାହେଲେ ତ ସମସ୍ତେ ସେମିତି କରିବେ। ଆଉ ଝିଅ ମାନଙ୍କୁ ଘରେ ସେମିତି ବାହାଘର କରିଦେଇକି ଛୋଟ ବୟସରେ ସେମାନେ ହଇରାଣ ହେବେ।
ହଉ, ତୁ ଯଦି କହୁଛୁ, ତୋ କଥା ମାନିକି ମୁଁ କାଲି ତା ବାପାଙ୍କୁ କହିବି ଯେ ତାର ଯାଇ କଲେଜ ଆଡମିସନ କରିଦେ।
ହଉ, ଠିକ ଅଛି। ତୁ ଯାହା କହିବୁ ତୋ ସ୍ୱାମୀକୁ, ମୁଁ ଯାଉଛି ମୋ ବରକୁ କହିବି ଯେ କାଲି ତୋ ଝିଅର ମୋ ପୁଅର ଆଡମିସନ କରିଦେଇକି ଆସିବି।
ହଉ, ଆମେ କହିବା। ଏ ଚାଲେ, ମୋର କେତେ କାମ ଅଛି, ଯିବା। ସିଆଡେ।
ହଉ, ମୁଁ ବି ଯାଉଛି, ମୋର କାମ ଅଛି। ରହୁଛି ଲୋ ନାନୀ।
ହଉ।
ଆଲୋ ସବିତା ମା, କଣ କରୁଛୁ କିଲୋ ତୁ?
ଏଇ ଝାଡୁ କରୁଥିଲି, ଆଉ କଣ କରିବି?
ଆଉ ମୋ ପୁଅର ଆଡମିସନ ଆଜି ହେଇଗଲା, ସେ କଲେଜ ଯାଇଥିଲା, ଏଇନା ଆସୁଛି।
ଆଲୋ, ମୋ ଝିଅର ବି ଆଡମିସନ ହେଇଗଲା, ସିଏ ଆଜି କଲେଜ ଯାଇଥିଲା, ଏଇନା ତ ଆସୁଛି।
ତାର କଣ କହ, ତୁ କହିବୁ।
କାଟିଦିଅ ଟିକେ, କାଟିଦିଅ, ରୁହ ଟିକେ। ତୋ କଥା ମାନିକି ମୋ ଝିଅର ଆଡମିସନ କଲି ବୋଲି ମୁଁ ଜାଣିଲି ସରକାର ଏତେ ସୁବିଧା ଦଉଛନ୍ତି ଝିଅ ମାନଙ୍କୁ, ନହେଲେ ମୁଁ କଣ ଏ କଥା ଜାଣିଥାନ୍ତି?
ତୁ ସିନା ବୁଝିଲୁ, ହେଲେ ଅନ୍ୟମାନଙ୍କୁ କହିଲେ ସେ କଣ ବୁଝୁଛନ୍ତି?
ହଁ ପରା, ଆଉ ସମସ୍ତେ ଝିଅ ମାନଙ୍କୁ ମୋ ଭଳିଆ ଚିନ୍ତାଧାରା ରଖିକି ବାହାଘର କରିଦଉଛନ୍ତି। ସେ ଶାଶୁ ଘରେ ଯାଇକି ପୁଣି ଆମ ଭଳିଆ ଘରେ ବସୁଛନ୍ତି, କାମ ଧନ୍ଦା କରୁଛନ୍ତି, ବାହାର ଜିନିଷ ଜାଣିପାରୁଛନ୍ତି?
ସେଇପା, ଆଉ କଣ କରିବା, କେହି ତ ବୁଝୁନାହାନ୍ତି। ତୁ ଏତିକି ବୁଝିଲୁ ବୋଲି ତୁ ଜାଣିଲୁ।
ହଉ ଚାଲେ, ଆମେ ସମସ୍ତଙ୍କୁ ଜଣେଇବା।
ହଉ, ଠିକ ଅଛି, ଚାଲ।
ଆପଣମାନଙ୍କୁ ଅନୁରୋଧ, ମୋ ଭଳି ନୀଚ ଚିନ୍ତାଧାରା ଛାଡିକି ନିଜ ଝିଅକୁ ଆଗକୁ ପଢାନ୍ତୁ ଏବଂ ବଢାନ୍ତୁ।
ଏଇ ଭିଡିଓ ମାଧ୍ୟମରେ ଆମେ ଜଣାଇ ଦେଉଛୁ କି ଝିଅମାନଙ୍କୁ ଉଚ୍ଚଶିକ୍ଷିତ କରାନ୍ତୁ।
ଆଉ ଏଇଭଳି କିଛି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ଯଦି ଆପଣମାନଙ୍କୁ କୌଣସି ପାର୍ଟ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ରହିଲୁ।
ରହିଲୁ।